ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଗୋଟେ ନୂଆ ସ୍କିମ୍ ବା ନୂଆ ଯୋଜନା ସମ୍ବନ୍ଧରେ, ଯେଉଁଟାକି ବହୁତ ହି ଇଣ୍ଟରେଷ୍ଟିଂ ସ୍କିମ୍, ବହୁତ ହି ଭ୍ୟାଲୁଏବୁଲ୍ ସ୍କିମ୍। ସିଏ ହେଉଛି ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା। ଅର୍ଥାତ୍ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ସେଇମାନେ ପାଇବେ ଯେଉଁମାନେ ନିଜର ପାରମ୍ପରିକ ବୃତ୍ତିକୁ ବ୍ୟବହାର କରିକି ବର୍ତ୍ତମାନ ବି ସେମାନେ ଗୁଜୁରାଣ ମେଣ୍ଟଉଛନ୍ତି। ଅର୍ଥାତ୍ ଆମେ କହିପାରିବା କେଉଁମାନେ ପାଇବେ, ସରଳ ଭାଷାରେ ଯଦି ଆମେ କହିବା, ସେମାନେ ହେଉଛନ୍ତି ବାରିକ, କମାର, କୁମ୍ଭାର, ବଢ଼େଇ, ରାଜମିସ୍ତ୍ରୀ ବା ଯେତେ ପ୍ରକାର ମିସ୍ତ୍ରୀ ରହିଛନ୍ତି ଆପଣମାନେ, କଂକ୍ରିଟ ଯୋଡ଼େଇ ମିସ୍ତ୍ରୀ ହୁଅନ୍ତୁ, ଇଟା ଯୋଡ଼େଇ ମିସ୍ତ୍ରୀ ହୁଅନ୍ତୁ, ଜାଲ ବୁଣାଣି ହୁଅନ୍ତୁ, କିମ୍ବା ଆପଣମାନେ ଯଦି ଦର୍ଜି କାମ କରୁଛନ୍ତି ବା ଟେଲରିଂ କାମ କରୁଛନ୍ତି, ଦେନ୍ ଯେତେ ଝାଡ଼ୁ ବାନ୍ଧୁଛନ୍ତି, ଯେକୌଣସି ପାରମ୍ପରିକ ବୃତ୍ତିକୁ ନେଇକି ଯଦି ଆପଣମାନେ ଚାଲୁଛନ୍ତି, ଏବେ ବି ଆପଣମାନଙ୍କର ଘରେ ଗୁଜୁରାଣ ମେଣ୍ଟଉଛନ୍ତି, ଆପଣଙ୍କର ଯଦି ଆମେ କହିପାରିବା ଛୋଟ ଛୋଟ ଡୋଲ୍ ତିଆରି କରୁଛନ୍ତି କିମ୍ବା ବାସ୍କେଟ୍ ଯେଉଁ ତିଆରି କରୁଛନ୍ତି, ତାର ଆମର ବାଉଁଶରେ ବାସ୍କେଟ୍ ହେଉ କିମ୍ବା ଯେଉଁମାନେ ମନେ କରନ୍ତୁ ଝାଡ଼ୁ ବାନ୍ଧୁଛନ୍ତି, ତ ସମସ୍ତେ ବି ଯୋଜନାର ଲାଭବାନ ହେଇପାରିବେ। ଏହି ଯୋଜନାକୁ ପଞ୍ଜୀକରଣ କରିବା ପାଇଁ ପ୍ରଥମେ ତ ଆପଣଙ୍କୁ ଡକୁମେଣ୍ଟ କଥା କହିବି। ଡକୁମେଣ୍ଟ ଆପଣଙ୍କ ପାଖରେ ଆଧାର ସହିତ ମୋବାଇଲ ନମ୍ବର ଆଡ଼୍ ଥିବା ଦରକାର ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଏବଂ ପାନ୍ କାର୍ଡ଼ ଥିବା ନିହାତି ଜରୁରୀ। ଏବଂ ଆପଣଙ୍କର ସବୁଠୁ ବଡ଼ କଥା ହେଉଛି, ଆପଣଙ୍କ ଆଧାରରେ ପିତାଙ୍କ ନାମ କିମ୍ବା ଆପଣଙ୍କର ସ୍ୱାମୀଙ୍କ ନାମ, ବା ସ୍ୱାମୀ ଯଦି ସ୍ତ୍ରୀ ହେଇଥିବେ ତେବେ ତାଙ୍କର ସ୍ୱାମୀଙ୍କର ନାମ, ଯଦି ସ୍ୱାମୀ ହେଇଥିବେ ତାଙ୍କର ବାପାଙ୍କର ନାମ ଥିବା ନିହାତି ଜରୁରୀ। ଆଉ ସବୁଠୁ ବଡ଼ କଥା ହେଉଛି, ଏଇ ଯୋଜନାରେ ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ପକାଇ ପାରିବେ। କିନ୍ତୁ ମନେ ରଖନ୍ତୁ, ଏଇ ଯୋଜନାକୁ ପକାଇବା ପାଇଁ ହେଲେ ଗୋଟେ ରେସନ କାର୍ଡ଼ରେ କେବଳ ଜଣେ ହିଁ ବେନିଫିଟ୍ ପାଇବେ। ଆପଣମାନଙ୍କର ଏନରୋଲମେଣ୍ଟ ହେଇଯିବ, କିନ୍ତୁ ଆପଣଙ୍କର ବେନିଫିଟ୍ କେବଳ ଜଣେ ହିଁ ମାତ୍ର ପାଇବେ। ଏ ଯୋଜନାକୁ ପ୍ରଥମେ ଆପଣ କେଉଁଠି ପଞ୍ଜୀକରଣ କରିବେ? ଆପଣମାନେ ଓପନ୍ ସାଇଟ୍ ବା ତାଙ୍କୁ ଯେକୌଣସି ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ର, CSC ID ଥିବା ଯେଉଁ ଜନସେବା କେନ୍ଦ୍ରରେ ଆପଣମାନେ ଯାଇକି ଆବେଦନ କରିପାରିବେ। ଆବେଦନ ଶୁଳ୍କ ସେମିତି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ନାହିଁ, କିନ୍ତୁ ଆପଣମାନଙ୍କୁ ଆପଣଙ୍କ ନିର୍ଦ୍ଦିଷ୍ଟ ଶୁଳ୍କ ଦେଇକି ଆପଣମାନଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିଥାଏ। ଦେନ୍ ଏଇ ଯେଉଁ ଯୋଜନାରେ କ'ଣ ବେନିଫିଟ୍ ପାଇବେ? ବେନିଫିଟ୍ କହିବା ପାଇଁ ହେଲେ ଆପଣମାନେ ପ୍ରଥମେ 15,000 ଟଙ୍କାର ଆପଣମାନେ ବେନିଫିଟ୍ ପାଇବେ, 15,000 ଟଙ୍କାର ଫାଇନାନ୍ସିଆଲି ଆସିଷ୍ଟାନ୍ସ ପାଇବେ। ତା ସହିତ ଆପଣମାନଙ୍କୁ ଗୋଟେ ଟ୍ରେନିଂ ପ୍ରଦାନ କରାଯିବ। ଟ୍ରେନିଂରେ ଆପଣମାନେ ଯେତେ ଦିନ ଟ୍ରେନିଂ ନେବେ, ପାର୍ ଡେ ପିଛା ଆପଣଙ୍କୁ 500 ଟଙ୍କା ଦିଆଯିବ। ଅର୍ଥାତ୍ ଯଦି ଆପଣମାନେ 8 ଦିନ ଟ୍ରେନିଂ ନେଉଛନ୍ତି, ପାଖାପାଖି 4000 ଟଙ୍କା ଆପଣମାନେ ଟ୍ରେନିଂ ଖର୍ଚ୍ଚ ବାବଦକୁ ଆପଣମାନଙ୍କୁ ମଜୁରୀ ହିସାବରେ ଆପଣମାନେ ପାଇଯିବେ। ଦେନ୍ ଆପଣଙ୍କୁ 15,000 ଟଙ୍କାର ଗୋଟେ ଟୁଲ୍ କିଟ୍ର ବ୍ୟବସ୍ଥା ହେଇଛି। ଯଦି ଆପଣମାନେ ଧରନ୍ତୁ ଗୋଟେ ରାଜମିସ୍ତ୍ରୀ, ତା ପାଇଁ ଆପଣମାନଙ୍କର ଡ୍ରିଲ୍ ମେସିନ୍ ହେଉ ବା ଯାହା ବି ଆପଣଙ୍କର ସାମାନ ଦରକାର ହେଇଥାଏ ଗୋଟେ ରାଜମିସ୍ତ୍ରୀ ପାଇଁ, କରଣୀ ହେଉ, ସେ ଯେକୌଣସି ଜିନିଷ, ଆପଣଙ୍କ ମାପ ଫିତା ହେଉ, ସବୁକିଛି ଜିନିଷ ଆପଣମାନେ ଗୋଟେ ଟୁଲ୍ କିଟ୍ରେ ପାଇପାରିବେ, ଯାହାର ଭ୍ୟାଲ୍ୟୁ ଆପଣଙ୍କୁ 15,000 ଟଙ୍କା ରହିବ। ଏବଂ ତା ସହିତ ଆପଣମାନଙ୍କ ବିଜନେସକୁ ଆଉ ଟିକେ ଗ୍ରୋ କରିବା ପାଇଁ, ଆଉ ଟିକେ ଆପଣଙ୍କୁ ପ୍ରମୋସନ୍ କରିବା ପାଇଁ ଆପଣଙ୍କୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଲୋନ୍ର ବ୍ୟବସ୍ଥା ଅଛି। ଯେଉଁ ଲକ୍ଷେ ଟଙ୍କାର ଲୋନ୍କୁ ନେଇକି ଆପଣମାନେ 18 ମାସ ଭିତରେ ଯଦି ଆପଣମାନେ ଫୁଲ୍ ରିପେମେଣ୍ଟ କରୁଛନ୍ତି ଠିକ୍ଠାକ୍ ହିସାବରେ, ତେବେ ଆପଣଙ୍କୁ ପୁଣି 2 ଲକ୍ଷ ଟଙ୍କାର ଲୋନ୍ ଦେବାର ବ୍ୟବସ୍ଥା ରହିଛି। ଆଉ ସବୁବେଳେ ମନେ ରଖନ୍ତୁ, ଲୋନ୍ର ଯେଉଁ ଇଣ୍ଟରେଷ୍ଟ ରେଟ୍ ରହିଛି, ମାତ୍ର 5% ଇଣ୍ଟରେଷ୍ଟ ରେଟ୍ ରହିଛି। ଏଇ 5% ଇଣ୍ଟରେଷ୍ଟ ରେଟ୍ରେ ଆପଣମାନେ ଲୋନ୍କୁ ରିପେମେଣ୍ଟ କରିବେ ଏବଂ ଆପଣଙ୍କ ବିଜନେସକୁ ଗ୍ରୋ କରିବାକୁ ଇଏ ଯେଉଁ ଯୋଜନା ହେଇଛି, ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ ଆପଣମାନେ ନିଜକୁ ସାମିଲ କରିପାରିବେ। ସବୁଠୁ ବଡ଼ ମୋଟିଭ୍ ହେଉଛି ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ ଆପଣଙ୍କ ବିଜନେସକୁ ଗ୍ରୋ କରିବା ଏବଂ ଆପଣମାନଙ୍କର ବିଜନେସକୁ ଗୋଟେ national level, international level trade ଫେୟାରରେ ଯାଇକି ଆପଣମାନେ ଯୋଗଦାନ ଦେବା। ଏଇ ଯେଉଁ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ମୂଳ ଲକ୍ଷ୍ୟ। ଏହାକୁ ଛାଡ଼ିକି ଯଦି ଆଉ କିଛି ବି ଆପଣଙ୍କ ମନରେ ଡାଉଟ୍ ରହୁଛି ଯେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାକୁ ନେଇକି, ତେବେ ନିଶ୍ଚିତ ଭାବରେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ମୁଁ ନିହାତି ଭାବରେ ଆପଣଙ୍କ ଆନ୍ସର୍ ଦେବା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରିବି। ରହୁଛି, ନମସ୍କାର, ଜୟ ଶ୍ରୀରାମ।